ହ୍ୟାଲୋ ଗାଇସ୍, ମୋ ନାଁ ହେଉଛି ଜେ ବାବୁ। ମୁଁ ଆପଣଙ୍କୁ ଦେବାକୁ ଯାଉଛି ଓଡ଼ିଆ ଫିଲ୍ମ ରିଭ୍ୟୁ ଘମାଘାଟର ବିବରଣୀ। ତ ନିକଟସ୍ଥ ପ୍ରେକ୍ଷାଳୟରୁ ମୁଁ ଦେଖିଦେଇକି ଆଇଲି ଘମାଘାଟ। What ଏ ଗଜବ ଗଜବ ଫାଇଟିଂ ଆଣ୍ଡ ଗଜବ ଗଜବ ଷ୍ଟୋରି। ନୂଆ ମଡ଼ର୍ଣ୍ଣ ଟାଇପ୍ର କରାଯାଇଛି ଆଣ୍ଡ ସ୍କ୍ରିନ୍ ପ୍ରେଜେନ୍ସ ବି ବହୁତ ବଢ଼ିଆ ହେଇଛି। କିଛି ଫାର୍ଷ୍ଟ ପାର୍ଟ ସେକେଣ୍ଡ ପାର୍ଟ କିଛି ବୋରିଂ ବି ନାହିଁ। ଆପଣ ଆଉ ବାକି ରହିଲା ଯେଉଁ ଗୀତ ଦୁଇ ଚାରିଟା ଅଛି, I think ସେଟା ବି ହିଟ୍ ହେଇପାରେ, ବଟ୍ ସେଟା ଆପଣ ଧ୍ୟାନ ଯିବନି, କାହିଁକିନା ଫାଇଟ୍ ସିନ୍ ଏମିତି ଅଛି ଯେଉଁଟାକି ଆପଣଙ୍କୁ ମାନେ ବସେଇ ରଖିବ ସିଟ୍ରେ, ଉଠିବାକୁ ଦେବନି। ତ ଚାଲନ୍ତୁ ଫୁଲ୍ ଡିଟେଲ୍ସ ଜାଣିବା ଫିଲ୍ମଟା କେଉଁ ବେଷ୍ଟ ତିଆରି ହେଇଛି। ତ ଭାଇ, କାହାଣୀ ଟପିକ୍ ତ ବହୁତ ନୂଆ ଅଛି, ବହୁତ ମାନେ ରେୟାର କନସେପ୍ଟ କହିବିନି, କାହିଁକିନା ଅଲରେଡ଼ି ଭିଡ଼ିଓ ହେଇଛି, ବଟ୍ ଏଇ ଟାଇପ୍ର ନୂଆ ଜେନେରେସନ୍ ଓଡ଼ିଆ ଦେଖିବା ମିଳିବା ସହଜ କଥା ନୁହଁ। ଯେଉଁମାନେ ଓଡ଼ିଆ ପ୍ରେମୀ, ଓଡ଼ିଆକୁ ମାନେ ଯେଉଁମାନେ କହିଥିଲେ ଓଡ଼ିଆ ପ୍ରାୟତଃ ଉଠିବନି, କପିରାଇଟ୍ ତିଆରି କରୁଛନ୍ତି, ତାକୁ ମାନଙ୍କୁ ଏହା କହିବି, ଯାଅ ଥରେ ଦେଖି ଦେଇକି ଆସ। ରାଜା ଡି ନିର୍ଦ୍ଦେଶିତ ଏ ଫିଲ୍ମ ଘମାଘାଟ ଭାଇ, A1 concept, seriously A1 concept. Fighting scene ନ୍ୟୁରୁ new develop ହେଇଛି। ସପୋର୍ଟିଂ କ୍ୟାରେକ୍ଟରକୁ ଏତେ ବିଲ୍ଡଅପ୍ କରାହେଇଛି, ସେମାନେ ଲିଡ୍ କ୍ୟାରେକ୍ଟରରେ ପୁରା A1 play କରିଛନ୍ତି ତାଙ୍କ ନିଜ କ୍ୟାରେକ୍ଟରକୁ। କାରଣ ପ୍ରତ୍ୟେକଟି କ୍ୟାରେକ୍ଟର ଦମ୍ ଥାଏ ଏବଂ ଯେକୌଣସି ଗୋଟାଏ କ୍ୟାରେକ୍ଟର ମିଷ୍ଟେକ୍ କରିଦେବ ତା ଆକ୍ଟିଂରେ, ଫିଲ୍ମ ଏତେ ବାଗ ଲାଗେନି। ତ ଏଇ କଥାକୁ ବହୁତ ଧ୍ୟାନ ଦିଆଯାଇଛି। ସନୋଜ ଭାଇ, ସେ ଯେମିତି ଗୋଟେ ବଢ଼ିଆ ଆକ୍ଟର, ଆଣ୍ଡ ଶୈଳେନ୍ଦ୍ର ଭାଇ ଡେଫିନେଟଲି ସେ ଗୁଡ୍ ଆକ୍ଟର, ବଢ଼ିଆ ପରଫର୍ମାନ୍ସ। ନୂଆ ନୂଆକୁ ତ ମୁଁ ଚିହ୍ନିନି, ବଟ୍ ସେମାନେ ବହୁତ ସୁନ୍ଦର ଅଭିନୟ କରିଛନ୍ତି। ଖାସ କରି ଷ୍ଟାର୍ଟିଂ ଯେଉଁ ସିନ୍ ଦେଖାଉଛି ସାଇକୋ କିଲିଂ ଦୁଇ ଭାଇଙ୍କ ଭିତରେ, ଗୋଟେ ପରିବାର ଭିତରେ। ସେକେଣ୍ଡଟା ହେଉଛି ଆମର ଗୋଟେ ରାଜନୀତି ଉପରେ, ଥାର୍ଡ଼ଟା ଗୋଟେ ସ୍ପୋର୍ଟସ ମ୍ୟାଚ୍ ଉପରେ, ଫୋର୍ଥଟା ଲଭ୍ କନସେପ୍ଟ ଉପରେ, ଆଣ୍ଡ ବେସିକାଲି ଫାଇଭଟା ହେଉଛି ଗୋଟେ ଜିଦି ସ୍ୱଭାବର ପିଲା ଯିଏକୁ ପଇସା କମାଇବା ବହୁତ ପସନ୍ଦ। ତ ଏଇ ଉପରେ ବେଶ ଗୋଟେ ମୁଭି। କାହାଣୀଟା ଏମିତି ଆରମ୍ଭ ହେଉଛି। ଷ୍ଟାର୍ଟିଂରେ କିଛି ବିଗିନିଂରେ ଭଏସ୍ ଦିଆହେଉଛି, ସମୟ କେତେ ମୂଲ୍ୟବାନ, ସମୟ କାହାକୁ ନେଇ କୋଉଠି ପହଞ୍ଚେଇ ପାରେ। ଆଣ୍ଡ ତାପରେ ଷ୍ଟାର୍ଟିଂ ହେଉଛି ଗୋଟେ ସାଇକୋ କିଲିଂ ପିଲା, ଯାହାର ବର୍ଥଡେ ଅଛି। ସିଏ ବାପା ମାଆଙ୍କ ଦୁଇ ପୁଅ। ବାପା ସାନ ପୁଅକୁ ଭଲ ପାଆନ୍ତି ଏଥିପାଇଁ, ଭଲ ପାଆନ୍ତିନି ଏଥିପାଇଁ, କାରଣ ତାର ବ୍ୟବହାର ଠିକ୍ ନୁହଁ, ତାର ପଇସା ଓଡ଼ିଆ ଆସୁ। ବଡ଼ ପୁଅକୁ ଭଲ ପାଆନ୍ତି। ତ ସେଇ ରାଗଟା ସିଏ ସାଇକୋ ଆକାରରେ ତା ବାପା ଉପରେ ନେଉଛି, ତାକୁ ଗଲେ ବାପା ଗୁଳି ଚଲେଇ ଦେଉଛି। ଆଣ୍ଡ ନେକ୍ସଟ ଆରମ୍ଭ ହେଉଛି, ଆଉ ଜଣଙ୍କ ଷ୍ଟୋରି ଆରମ୍ଭ ହେଉଛି। ମାନେ ପାଞ୍ଚଟା ଷ୍ଟୋରି ଅଛି। ସେକେଣ୍ଡ ଷ୍ଟୋରି ଆରମ୍ଭ ହେଉଛି ଜଣେ ସ୍ପୋର୍ଟସ ମ୍ୟାନ, ମାନେ ସ୍ପୋର୍ଟସ ଉପରେ, ଯେମିତିକି ଫୁଟବଲ। ଫୁଟବଲ ଖେଳୁଛନ୍ତି ଦୁଇଟା ଟିମ୍ ପିଲା, ଗୋଟେ ଟିମ୍ ହାରିଯାଉଛି, ଆର ଟିମ୍ଟା ଇଗୋ ଚକ୍କରରେ ମାନେ ତାଙ୍କର ଗୋଟେ ବେଶ ଫାଇଟିଂ ଲାଗୁଛି। ଥାର୍ଡ ସିନ୍ ଆସୁଛି ଗୋଟେ ଲଭ୍ସ ଉପରେ। ହାଲେ କୌଣସି ନେକେଡ୍ ସିନ୍ ନାହିଁ, ଆପଣ ଦେଖିପାରିବେ। ଖାଲି 18+ ସେଥିପାଇଁ ଦିଆହେଇଛି, କାରଣ ଛୁଆ ଦେଖିପାରିବେନି, କାହିଁକିନା କିଛିଟା ମର୍ଡର ସିନ୍ ଅଛି, ରକ୍ତପାତ ଅଛି, ସେଇଲାଗି ଛୁଆ ଦେଖିପାରିବେ ନାହିଁ। ଆଣ୍ଡ ତାପରେ ଆମର ଆସୁଛି ଗୋଟେ ମାନେ ଗୋଟେ ଏମିତି ଏକ ପିଲା, ଯେଉଁମାନେ ସିନିୟର ମାନେ ରାଗିଂ କରନ୍ତି, ଜୁନିୟର ମାନେ ଅଛନ୍ତି ସେମାନେ ରାଗିଂ ଶିକାର ହୁଅନ୍ତି, କିନ୍ତୁ ସେଟା ଦେଖାଇନି। ସେ ଜଣେ ଝିଅକୁ ଲଭ୍ କରୁଛି ଆଣ୍ଡ ସେ ଝିଅକୁ ବଞ୍ଚେଇବା ପାଇଁ ସିନିୟର ହାତରୁ ସେ ବହୁତ କଷ୍ଟ କରୁଛି। ହାଲାକି ସେ ଝିଅର ଅଲଗା କିଛି ପରିଚୟ ଅଛି, ସେଟା ଆପଣ ଲାଷ୍ଟକୁ ରିଭିଲ୍ କରି ଜାଣିପାରିବେ ଗଲେ ଫିଲ୍ମ ଦେଖିଲେ, କାରଣ ମୁଁ କହିଥିଲେ ସ୍ପଏଲର ହେଇଯିବ। ତାପରେ 3 ନମ୍ବର ଷ୍ଟୋରି ଆସୁଛି ଗୋଟେ ଜିଦିଆ ପିଲା, ଯାହାକୁ ପଇସା କମାଇବା ଭାରି ପସନ୍ଦ। ତା ମା ଗୋଟେ ଅଲଜାଇମର ପେସେଣ୍ଟ, ସେ ଭୁଲି ଯାଆନ୍ତି। ଆଉ ସିଏ ଟ୍ରେଡିଂ କରି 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 ଆସ୍ତେ ଆସ୍ତେ ପଇସା ଇନକମ୍ କରୁଛି, କିନ୍ତୁ ତା ପଇସା ଲୋଭ ଏତେ ହେଇଯାଇଛି, ସମସ୍ତଙ୍କୁ କହି ସେ ହାରିଯାଇଛି, କିନ୍ତୁ ସେ ହାରିନାହିଁ। ଜବକି ସେଇ କାରଣ ପାଇଁ ଯାହାଠୁ ସେ ପଇସା ଆଣିଥିଲା, ସେ ତାଠୁ ଆଦାୟ କରିବା ପାଇଁ ଦୁନିଆ ପ୍ରକାର ଘମାଘୋଟ। ଆଉ କ'ଣ? ତାର 5 ନମ୍ବର ଷ୍ଟୋରି ଆସୁଛି, ଆଉ ସେଇଟା ଷ୍ଟୋରିଟା ଆକ୍ଚୁଆଲି ଇମୋସନାଲ ଷ୍ଟୋରି। ସେ ଗୋଟେ ଆମ ରାଜନୀତି ଉପରେ ଆସୁଛି, ଯିଏକି ପଲିଟିକ୍ସ ମାନଙ୍କ ପାଇଁ। ଆଗେ ପଲିଟିକ୍ସ ଉପରେ ମୁଁ କୌଣସି କଥା କହିବାକୁ ଚାହୁଁନି, ମାନେ ପଲିଟିକ୍ସଙ୍କ ପାଇଁ ଯେଉଁମାନେ ସବୁ ଜୀବନ ଦେବାକୁ ହାଜିର ଥାଆନ୍ତି, ତାଙ୍କର ଅବସ୍ଥା କ'ଣ ହୁଏ, ସେଇଟା ମଧ୍ୟ ଦେଖାହେଇଛି। ଆଣ୍ଡ ନିର୍ଦ୍ଦୋଷ ଗୋଟେ ଥାଇକି ବି ଜଣେ ଅଦ୍ଭୁତିଆ ଜଣଙ୍କ ଜୀବନ ଚାଲିଯାଇଛି, ସେ ବାବଦ ଗୋଟେ ଇମୋସନାଲ ସିନ୍ ଅଛି, ଯେଉଁଟାକି ମୋତେ ଖାସ କରି ବେଶୀ ବଢ଼ିଆ ଡାଇଲଗ ମାରିଛି, ତାର ପରୀକ୍ଷା ଅଛି, ମୁଁ ତାକୁ କହିଛି କାଲି ତା ପରୀକ୍ଷା ଦେବ। ସେଇ ବାବଦ ଗୋଟେ ଫାଇଟିଂ ସିନ୍ ଅଛି, ମସ୍ତ ଲାଗୁଛି ସେଇଟା। 360 ଡ୍ରୋନ୍ କ୍ୟାମେରା ଆଙ୍ଗେଲ ସେ ବୁଲା ହେଇଛି, ନୂଆ ନୂଆ କ୍ୟାମେରା ସୁଟ୍ ବି ହେଇଛି, ମାନେ ଆଙ୍ଗେଲରେ ବହୁତ ସୁନ୍ଦର। ଯେତେ କହିଲେ ବି ସରିବନି, ଭିଡ଼ିଓ ଲମ୍ବା ହେଇଯିବ, ସବୁ ସର୍ଟକଟ୍ରେ ସାରିବି। ତ ଏଇ ଯେଉଁ ପାଞ୍ଚଟା ଷ୍ଟୋରିକୁ ମେକଅପ୍ କରିକି scene by scene by scene presentation କରାହେଇଛି, that good. And ଲାଷ୍ଟକୁ ଗୋଟେ ମେସେଜ ବି ଦିଆହେଇଛି, ସମୟ କ'ଣ ହେଇପାରେ, ରାଗ ରୁଷା ହେଲେ କ'ଣ କ୍ଷତି ହେଇପାରେ, ଇଗୋ ରହିଲେ କ'ଣ ହେଇପାରେ, ଏଟସେଟ୍ରା ଏଟସେଟ୍ରା। ଲାଷ୍ଟ ଟାଇଟଲ୍ ଟ୍ରାକ୍ରେ ଫିଲ୍ମ ଏଣ୍ଡ ହେଇଯାଇଛି। ତ ସବୁ ଯାକ ସିନ୍ ଯଦି ମୁଁ ଆପଣଙ୍କୁ ଗୋଟା ପରେ ଗୋଟେ ବିବରଣୀ କହିଦେବି, ତାହେଲେ ଅସୁବିଧା ହେଇଯିବ। କିନ୍ତୁ ଫିଲ୍ମ ଯେହେତୁ ପଡ଼ିଛି, ଓଡ଼ିଆ ଫିଲ୍ମ, ମୁଁ ଯେହେତୁ ଓଡ଼ିଆକୁ ସପୋର୍ଟ କରେ ଆଣ୍ଡ ପର୍ସନାଲି ମୁଁ ଲେଖିଥିଲି ବି ଯେ ଭାଇ କପିରାଇଟ୍ ନ ହଉ, ଭଗବାନ ଦୟାରୁ ସତ କଥା କପିରାଇଟ୍ ନୁହଁ, ବହୁତ ସୁନ୍ଦର ହେଇଛି, ନୂଆ କନସେପ୍ଟ, ଓନ୍ଲି ଆକ୍ସନ୍ ହିଁ ଆକ୍ସନ୍, କେଉଁଠି ବି ଆପଣଙ୍କୁ ବୋରିଂ ଲାଗିବନି। ହଁ, ଅବଶ୍ୟ ଷ୍ଟାର୍ଟିଂରୁ ଫାଷ୍ଟ ଆପଣ ଅଧଘଣ୍ଟା ଷ୍ଟୋରିଟା ବୁଝିବାକୁ ପଡ଼ିବ ବାସ୍, ତ ଆପଣ ଆକ୍ସନ୍ ପାଇଯିବେ, ଆକ୍ସନ୍ ହିଁ ଆକ୍ସନ୍ ପାଇଯିବେ। ମାନେ ସେ ଫିଲ୍ମରେ ଏମିତି ଗୋଟେ ମାନେ ଡିଜାଇନ୍ ଦେଖା ହେଇଛି, ଯେମିତି ନୁହଁ ଯେ ହିରୋ ହିଁ କେବଳ ଫାଇଟ୍ କରି ଜିତିଯିବ, ନା କି ଭିଲେନ୍ ଜିତି ପାରିବନି। ନାଇଁ, ଭିଲେନ୍ ବି ମାଡ଼ ଖାଉଛି, ହିରୋ ବି ମାଡ଼ ଖାଉଛି। ଆଣ୍ଡ ପୁରା ରିଏଲିଷ୍ଟିକ୍ ମାଡ଼, ଏମିତି ନୁହଁ ଯେ ବାଜିକି ତଳେ ଉଠିକି ଦୂରକୁ ପଳେଇବ, ସେମିତି ଷ୍ଟାଇଲ୍ ନାହିଁ, ପୁରା ରିଏଲିଷ୍ଟିକ୍ ମାଡ଼। ଆଣ୍ଡ ସ୍ପେଶାଲି ଭଲ ଲାଗିଲା ସେ ସାଇକୋ କ୍ୟାରେକ୍ଟର, ଯେଉଁ ଟାଇପ୍ର ହସ, ଯେଉଁ ଟାଇପ୍ର ରାଗ ତା ବାପା ପାଇଁ, ତା ଭାଇ ପାଇଁ। ପର୍ସନାଲି କହିବାକୁ ଗଲେ ଆପଣଙ୍କୁ ଯେମିତି ଫିଲ୍ ହେବ ଯେମିତି ଆପଣ ସେ କ୍ୟାରେକ୍ଟର ନିଜେ ପଶି ଯାଇଛନ୍ତି। ଆଣ୍ଡ ମୁଁ ତ ନିଜେ ଏନ୍ଜୟ କରୁଛି ସେ ପିଲା ମାଡ଼ ଖାଉ ଖାଉ ହିରୋ। ମୋତେ ଖାଲି ଆକ୍ସନ୍ ଦରକାର ତ ମୁଁ ଆକ୍ସନ୍ ଦେଖିଦେବି। ଯେଉଁମାନେ ଆକ୍ସନ୍ ପ୍ରିୟ ସେମାନେ ବି ଯାଆନ୍ତୁ, ପର୍ସନାଲି ମୁଁ କହିବି। ତ ଏତିକି କହିବି, ନା ହିସାବରେ ଫିଲ୍ମଟା ହେଇଛି ଘମାଘୋଟ ମିନ୍ ଘମାଘୋଟ। Really appreciate this film and thank you very much ଓଡ଼ିଆକୁ ଗୋଟେ ଷ୍ଟେପ୍ ନୁହଁ, 10 ଷ୍ଟେପ୍, 10 ଷ୍ଟେପ୍ ଉପରେ ପହଞ୍ଚିବା ପାଇଁ। ଆଉ ଭଗବାନ ଡାକୁଛି ଏମିତି ଓଡ଼ିଆ ଚଳଚ୍ଚିତ୍ର ଆସୁ ଆଉ ଓଡ଼ିଆ ବି ଗୋଟେ #1 ଆସୁ ଟୋଟାଲ୍ ଅଲ୍ ଅଫ୍ ମାନେ ଷ୍ଟେଟ୍ରେ। ତ ମୁଁ ପର୍ସନାଲି କହୁନି ଆପଣଙ୍କୁ, ବଟ୍ ଆପଣ ଯେହେତୁ ଜଣେ ଓଡ଼ିଆ ବନ୍ଧୁଗଣ, ଓଡ଼ିଆ ପ୍ରେମୀ, ଆପଣ ଖାଲି ଓଡ଼ିଆ ପାଇଁ ନୁହଁ, ହିନ୍ଦୀ ସମସ୍ତଙ୍କ ପାଇଁ, ଯେଉଁମାନଙ୍କୁ ଲାଗୁଛି ଓଡ଼ିଆ ଉଠି ପାରିବନି, ଆପଣ ଥରେ ଯାଆନ୍ତୁ, ଦେଖନ୍ତୁ ବୋଉ ବିଦ୍ୟାଳୟ। ଯଦି ଆପଣଙ୍କ ମନ ଭିତରୁ, ଖାସ କରି ଥିଏଟରରୁ ବାହାରିବା ପରେ ଯଦି ମନ ଭିତରେ ଘଣ୍ଟାଏ ଭଳିଆ ସେ ସିନ୍ ନ ରହିଯାଏ, ମୋତେ କହିବେ, ହାଲାକି କମେଣ୍ଟରେ କହିବେ, ମୋତେ ପର୍ସନାଲି କହିବା ଆବଶ୍ୟକ ନାହିଁ। ଆଣ୍ଡ ମୁଁ ପର୍ସନାଲ ନିଜେ କହିଛି, ବାଡ଼ା ଶଳାକୁ, ବାଡ଼ା ଶଳାକୁ, ଏ ସେ ମା ବାଡ଼ା। ଏନିୱେ, ଏତିକି କହିକିନି କାହିଁ ବକ୍ତବ୍ୟ ଶେଷ କରିବି, କାରଣ ମୁଁ ତ ବକ୍ତବ୍ୟ ବି ଦଉନି। ଫେର ଦେଖା ହବ ଆଉ ଗୋଟେ ଯଦି ଓଡ଼ିଆ ଫିଲ୍ମ ପଡ଼େ ତା ରିଭ୍ୟୁ ନେଇକି। ସେ ପର୍ଯ୍ୟନ୍ତ ଜୟ ସୀତାରାମ ରହିବି, ସାଇନିଂ ଅଫ୍।